ଚୋରା ମଦ ବ୍ୟବସାୟୀଙ୍କ ଆକ୍ରମଣରେ ସରପଞ୍ଚ ଗୁରୁତର ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ସୋର ବ୍ଲକ ତେଣ୍ଟେଇ ପଞ୍ଚାୟତର ସରପଞ୍ଚ ପ୍ରଫୁଲ୍ଲ କୁମାର ମହାନ୍ତି ଗତକାଲି ସନ୍ଧ୍ୟା ସମୟରେ ତେଣ୍ଟେଇ ଗ୍ରାମର ଏକ ବୈଠକରୁ ଯୋଗ ଦେଇ ଫେରୁଥିବା ବେଳେ ଚୋରା ମଦ ବ୍ୟବସାୟୀ ଶ୍ରୀଧର ମଳିକ ତାଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲା। ଫଳରେ ସରପଞ୍ଚ ପ୍ରଫୁଲ୍ଲ ଅତି ଗୁରୁତର ଆହତ ହୋଇ ଅନନ୍ତପୁର ଡାକ୍ତରଖାନାରେ ଚିକିତ୍ସିତ ହୋଇଛନ୍ତି। ସେପଟେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ମାଡ଼ ମରାଯାଇଥିବା ସରପଞ୍ଚ ଅଭିଯୋଗ କରିଛନ୍ତି।
କ'ଣ ହେଇଥିଲା ଭାଇ ଘଟଣା? କିଏ ମାଇଲା ଆପଣଙ୍କୁ? କ'ଣ ଏମିତି କ'ଣ ଆକ୍ରମଣ କ'ଣ?
ଶ୍ରୀଧର ମଳିକ।
କ'ଣ ପାଇଁ ଆକ୍ରମଣ କଲେ?
ଆକ୍ରମଣ ତ ଜାଣିନାହିଁ, କିନ୍ତୁ ଆକ୍ଚୁଆଲି ମନେକର ତାର ତ ମୋର କୌଣସି କିଛି ନାହିଁ, ରାଗ ନାହିଁ ସେ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।